ଜୟ ଜଗନ୍ନାଥ। ମୁଁ ସବିତାରାଣୀ ଦାସ, ଆଚାର୍ଯ୍ୟା, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଡୁଙ୍ଗୁରା। ଆଜିର ଶିକ୍ଷାଦାନର ବିଷୟ ସାହିତ୍ୟ, ପ୍ରସଙ୍ଗ ବନବାଣୀ, ଶ୍ରେଣୀ ଷଷ୍ଠ। ପିଲାଏ, ଆଜି ଆମେ ତୁମ ଆମ ସାହିତ୍ୟ ପୁସ୍ତକରେ ଥିବା ଗଦ୍ୟ ବିଭାଗର ଗୋପବନ୍ଧୁ ଦାସଙ୍କ ଲିଖିତ ବନବାଣୀ ବିଷୟଟି ପଢ଼ିବା। ବିଷୟଟିକୁ ପଢ଼ିବା ପୂର୍ବରୁ ଲେଖକଙ୍କ ପରିଚୟ ଜାଣିବା। ଗୋପବନ୍ଧୁ ଦାସ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ସେ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ ଜନ୍ମ ନେଇଥିଲେ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରି ସେ ବହୁବାର କାରାବରଣ କରିଥିଲେ। ଜଣେ ଦେଶସେବୀ ଭାବରେ ତାଙ୍କର ସୁନାମ ତାଙ୍କୁ ଉତ୍କଳମଣି ରୂପେ ନାମିତ କରିଛି। ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକ ଭାବରେ ତାଙ୍କର ତ୍ୟାଗ ଏ ଜାତି ଭୁଲିପାରିବ ନାହିଁ। ସାହିତ୍ୟ ସାଧନା ଥିଲା ତାଙ୍କ ଜୀବନର ଅନ୍ୟତମ ଅଙ୍ଗ। ଜାଣିଛ ପିଲାଏ, ସତ୍ୟବାଦୀ ବନବିଦ୍ୟାଳୟ, ସତ୍ୟବାଦୀ ପତ୍ରିକା ଓ ଦୈନିକ ସମ୍ବାଦପତ୍ର ସମାଜର ସେ ହେଉଛନ୍ତି ପ୍ରତିଷ୍ଠାତା। ତାଙ୍କ ରଚିତ ପୁସ୍ତକଗୁଡ଼ିକ ମଧ୍ୟରେ ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ ଓ ଗୋମାହାତ୍ମ୍ୟ ଅନ୍ୟତମ। ଏଥର ପିଲାମାନେ ଲେଖକଙ୍କ ପରିଚୟ ବିଷୟରେ ଅବଗତ ହେଲ। ତାହେଲେ ଆସ ଏହାପରେ ବିଷୟଟି ଉଚ୍ଚ ପଠନ କରିବା। ଉଚ୍ଚ ପଠନ କରିବା ସମୟରେ ଧୀର ସ୍ଥିର ଭାବରେ ପଠନ କରିବ, କାରଣ ଏ ବିଷୟରେ ଅନେକ କଠିନ ଶବ୍ଦ ଅଛି। ସେଗୁଡ଼ିକୁ ଠିକ୍ ଭାବରେ ନଜର ଦେଇ ପଢ଼ିବା। ଉଚ୍ଚ ପଠନ ପରେ ଏହାର ଅର୍ଥ ଜାଣିବା। ଆସ ତାହେଲେ ଏଥର ଆମେ ବନବାଣୀ ଗଦ୍ୟଟି ପଢ଼ିବା। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନ ହେଲେ ମଧ୍ୟ ସେମାନଙ୍କ ଜୀବନ କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବାହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟପି ଯାହା ଭାରତୀୟ ସଭ୍ୟତାର ମୂଳଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନପ୍ରଦେଶରେ। ଯେଉଁ ଯୋଗୀ ଋଷିମାନଙ୍କ ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏଇଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷାଲାଭ କରୁଥିଲେ। ଏମନ୍ତ କି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ଏଥର ପିଲାମାନେ, ଆମେ ବିଷୟଟିକୁ ପଠନ କଲେ, ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ଏଥର ଖାତା ଖୋଲ ଏବଂ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଲେଖିନିଅ। ଅରଣ୍ୟ ବଣ, ସଭ୍ୟତା ସାମାଜିକ ଉତ୍କର୍ଷ ବା ଶିଷ୍ଟାଚାର, ପାଶ୍ଚାତ୍ୟ ବିଦେଶ, ଆମ ଦେଶର ପଶ୍ଚିମରେ ଥିବା ଦେଶ, ପ୍ରତିଭାଶାଳୀ କ୍ଷମତାଶାଳୀ, ଆବାହମାନ କ୍ରମାଗତ, ଯାହା ପୂର୍ବରୁ ଚଳି ଆସୁଅଛି, ସାଧନା ସଫଳତା ହାସଲ ପାଇଁ କରାଯାଉଥିବା ଚେଷ୍ଟା, ସିଦ୍ଧି ସଫଳତା, ନିରୂପଣ ନିର୍ଣ୍ଣୟ ବା ସ୍ଥିରୀକରଣ, ତତ୍ତ୍ୱ ପ୍ରକୃତ ଜ୍ଞାନ, ଅଦ୍ୟାପି ଏବେ ମଧ୍ୟ, ମୂଳଭିତ୍ତି ମୂଳଦୁଆ, ବିଦ୍ୟମାନ ଉପସ୍ଥିତ, ଆବିର୍ଭାବ ଉଦୟ, ଜନ୍ମ ପ୍ରକାଶ, ଅହଙ୍କାର ଅହମିକା, ଗର୍ବ, ଆତ୍ମାଭିମାନ, ଗୌରବ ଉତ୍କର୍ଷ, ମହିମା, ମର୍ଯ୍ୟାଦା, ଅଧିଷ୍ଠାନ ଅବସ୍ଥିତ, ଚରଣ ତଳେ ପାଦ ତଳେ, ଏମନ୍ତ ଏପରି, ଶେଷ ଦଶା ଶେଷ ଭାଗ ବା ଶେଷ ଅବସ୍ଥା, ପରିତ୍ୟାଗ ବର୍ଜନ, ତରୁଛାୟା ଗଛ ଛାଇ, କୃତାର୍ଥ ଧନ୍ୟ। ପିଲାମାନେ, କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିଲ। ଏଥର ତୁମେମାନେ ତ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିଲ, ତାପରେ ତୁମେ ନୀରବ ଭାବରେ କଷ୍ଟିଆ ଶବ୍ଦର ଅର୍ଥ ବୁଝି ପଠନ କରିବ। ତୁମ ପାଇଁ କିଛି ଘର ପାଠ ଲେଖି ରଖ।